ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱ ବର୍ତ୍ତମାନ ମହାମାରୀ କରୋନାକୁ ନେଇ ସଂଘର୍ଷ ଜାରି ରଖିଥିବା ବେଳେ ଏଭଳି ପରିସ୍ଥିତିରେ ଭାରତକୁ ଟାର୍ଗେଟ କରିଛି ଚୀନ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଚୀନ ନିଜର ଔଦ୍ଧତ୍ୟ ଦେଖାଇ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ ସୋମବାର ରାତିରେ ପୂର୍ବ ଲଦାଖର ଗଲୱାନା ଘାଟିରେ ଭାରତୀୟ ସୀମାରେ ପଶି ଚୀନ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣଲଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଛନ୍ତି। ପାଲଟା ଜବାବରେ ଚୀନ ସେନାର 43 ଜଣ ସୈନିକ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ଘଟଣା ପରେ ବି ଏଲ୍ଏସି ନିକଟରେ ଚୀନର ହେଲିକପ୍ଟର ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ ଚୀନ ସୀମାରେ ଭାରତୀୟ ସେନାକୁ ସତର୍କ କରିଦିଆଯାଇଛି। ଏହା ସହିତ ସୀମାରେ କାର୍ଯ୍ୟକଳାପ ନେଇ ଭାରତର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ ଏବଂ ଯାହା କାମ ହେଉଛି ତାହା ଏଲ୍ଏସିର ଭାରତ ସୀମା ଭିତରେ ହେଉଛି। ଚୀନ ପକ୍ଷରୁ ମଧ୍ୟ ଏହା ଆଶା କରାଯାଉଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲଗାତାର ବଢ଼ିବାରେ ଲାଗିଛି ତୈଳ ଦର। ଆଜି ପେଟ୍ରୋଲ ଲିଟର ପିଛା 55 ପଇସା ଓ ଡିଜେଲ ଲିଟର ପିଛା 70 ପଇସା ବୃଦ୍ଧି ପାଇଛି। ଲଗାତାର 11 ଦିନ ପାଇଁ ତେଲ ଦର ବଢ଼ାଇଛନ୍ତି ତୈଳ କମ୍ପାନୀ। ଏହାକୁ ମିଶାଇ ଏବେ ପେଟ୍ରୋଲ ଦର 77 ଟଙ୍କା 28 ପଇସା ଓ ଡିଜେଲ ଦର 75 ଟଙ୍କା 79 ପଇସା ହୋଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 77 ଟଙ୍କା 80 ପଇସା ଓ ଡିଜେଲ ଲିଟର ପିଛା 74 ଟଙ୍କା 2 ପଇସା ହୋଇଛି। ଗତ 2 ଦିନ ଧରି ସୁନା ଦର ହ୍ରାସ ପାଇବା ପରେ ମଙ୍ଗଳବାର କିନ୍ତୁ ଏହି ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା। ଭାରତୀୟ ବଜାରରେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 100 ଟଙ୍କା ବୃଦ୍ଧି ପାଇ 47,000 ଟଙ୍କାରୁ 47,100 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ଦର ସମାନ ଭାବେ 100 ଟଙ୍କା ବଢ଼ି 46,000 ଟଙ୍କାରୁ 46,100 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଙ୍ଗଳବାର ଏହି ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ସହରରେ 24 କ୍ୟାରେଟ୍ ସୁନା ମୂଲ୍ୟ 220 ଟଙ୍କା ବଢ଼ି 49,670 ଟଙ୍କାରେ ପହଞ୍ଚିଛି, ଯେବେକି ପୂର୍ବଦିନ ଏହି ଦର 49,450 ଟଙ୍କା ଥିବା ରେକର୍ଡ କରାଯାଇଥିଲା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 210 ଟଙ୍କା ବଢ଼ି 45,530 ଟଙ୍କାରେ ପହଞ୍ଚିଛି। ରଥଯାତ୍ରାକୁ ନେଇ ପୁଣି ବଢ଼ିଲା ଆଶା। ପୁରୀ ବଡ଼ଦାଣ୍ଡ ଖାଲି କରିବାକୁ ନିର୍ଦ୍ଦେଶ। ସମସ୍ତ ଅସ୍ଥାୟୀ ଦୋକାନ ଓ କ୍ୟାବିନ୍ ଉଠାଇବାକୁ ପୌର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହାସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଅସ୍ଥାୟୀ ଦୋକାନ ଖାଲି କରିବାକୁ କୁହାଯାଇଛି। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରଥଦାଣ୍ଡରୁ ସମସ୍ତ ଦୋକାନ ହଟାଇବାକୁ କୁହାଯାଇଛି। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତା 19 ତାରିଖ ମଧ୍ୟରେ ବଡ଼ଦାଣ୍ଡ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ରଥଯାତ୍ରା ନେଇ ଭକ୍ତଙ୍କ ଭିତରେ ଆଶା ଦେଖାଦେଇଛି। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 19 ତାରିଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଦେଓଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିପାରେ। ଏହା ସହିତ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ। 21 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, K News Odisha.